ରସି ବୋଲି ନା କହିଥାନ୍ତି। ଆମ ଆଡ଼େ ତ ଆମେ ହାଣ୍ଡିଆ କହିଥାଉ, ବଟ୍ ତାଙ୍କ ଲାଜ କରୁଛନ୍ତି କିଛି। ଓକେ ମା, ନମସ୍ତେ, जा रहा हूँ, ଟାଟା। ତ ଏଇଟା କିଛି ପାଇଁ ତାଙ୍କର ଟ୍ରାଡିସନାଲ, ମାନେ ଏମିତି ବର୍ଷା ଦିନରେ ବୋଧେ ଏଇଟା ପିନ୍ଧିବା ପାଇଁ ୟୁଜ୍ କରିଥାନ୍ତି ତାଙ୍କର। ଆଉ ଏଇଟା ଅଛି ତୀର ଯାକ। ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗାଇସ୍, ଏବେ ମୁଁ ତ ସାନ୍ତାଲି ଟ୍ରାଇବ୍ସର ଯେଉଁ ଟେମ୍ପଲଟା ଥିଲା, ମୁଁ ତାଙ୍କର ପୂଜା କରୁଛନ୍ତି, ସେଇଟା ତ ଆପଣଙ୍କୁ ଦେଖେଇଲି। ଏବେ ଆପଣଙ୍କୁ ସାନ୍ତାଲି ଟ୍ରାଇବ୍ସର କିଛି ମାର୍କେଟଟା ଦେଖେଇବି। ତ ସେଇ ଉପରୁ ଆମେ ଯାଇଥିଲୁ। ତ ଏବେ ମୁଁ ଆପଣଙ୍କୁ ତାଙ୍କର ଲୋକାଲ ମାର୍କେଟଟା ଅଛି, ଏଇ ଯେଉଁ ମେଳା ପାଇଁ ବୋଲି ଏଇଟା ଗୋଟେ ଦିନ ମାର୍କେଟ ହୁଏ, ତ ମୁଁ ସେଇ ମାର୍କେଟଟା ଆଜି ଆପଣଙ୍କୁ ଦେଖେଇବି। ତ ଏତେ ସୁନ୍ଦର ମାର୍କେଟଟା ମୋତେ ବହୁତ ଭଲ ଲାଗିଲା, କାରଣ ତାଙ୍କର ଟ୍ରାଡିସନାଲ ବହୁତ କିଛି ଜିନିଷ ଯାକ ଅଛି। ତ ପାହାଡ଼ ଭିତରେ ଏତେ ସାରା ଗହଳି, ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ସେଇ ଯେଉଁ ମାର୍କେଟଟା ଦେଖେଇବି, ଆପଣଙ୍କୁ ବହୁତ ଖୁସି ଲାଗିବ। ଏଇ ଯେଉଁ ଆଦିବାସୀ ମାର୍କେଟଟା ପଶ୍ଚିମବଙ୍ଗର ଆଉ ଝାଡ଼ଖଣ୍ଡ ବର୍ଡ଼ର ପାଖ। ଏଇଟା ହେଉଛି ଝାଡ଼ଖଣ୍ଡ ବର୍ଡ଼ର ଆଉ ପଶ୍ଚିମବଙ୍ଗର ବର୍ଡ଼ରରେ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମାର୍କେଟଟା। ସାପ୍ତାହିକ ହାଟ ତ ନୁହେଁ, ତାଙ୍କୁ ବୋଧେ ଏଇ ଯୋଉ ମେଳା ପାଇଁ ବୋଲିକିନା, ତାଙ୍କର ଫେଷ୍ଟିଭାଲ ପାଇଁ ବୋଲି ବୋଧେ ଏଠି ମାର୍କେଟଟା ଲଗେଇଛନ୍ତି। ଏତେ ବଡ଼ ମାର୍କେଟଟା ୟାର, ଏତେ ଗହଳି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଯୋଉ ଆଦିବାସୀ ମାର୍କେଟଟା। ତ ଭାଇ, ମୁଁ ଯେତେବେଳେ ସକାଳେ ଆସିଲି, ମାର୍କେଟର ଭ୍ୟୁଟା ମସ୍ତ ଥିଲା, ବଟ୍ ବର୍ଷା ହେଇଗଲା ୟାର। ବର୍ଷା ହେଇକି ମାର୍କେଟର ଭ୍ୟୁଟା ପୁରା ବେକାର କରିଦେଲା, କାରଣ ବହୁତ ସାରା ଲୋକ ସବୁ କୁଆଡ଼େ କୁଆଡ଼େ ପଳେଇଲେ।
हाय व्यूअर, हेलो। आप लोग इस चैनल को सब्सक्राइब, लाइक एंड शेयर कर दीजिए।
Thank you, thank you. आप कहाँ से हो?
हम खड़गपुर से।
खड़गपुर से आए हो? मैं उड़ीसा से आया हूँ।
Nice to meet you भाई।
Thank you, thank you, thank you. इधर घूमने के लिए आपके पश्चिम जगह हंतल।
तुम्हारा नाम क्या है?
चैनल का नाम है जगह हंतल। आपसे मिल के बहुत अच्छा लगा भाई। ତ ଭାଇ, ଏଇ ଯେଉଁ ମାର୍କେଟଟା, ଏଇ ଯେଉଁ ଫେଷ୍ଟିଭାଲଟା ଦେଖିବା ପାଇଁ ବହୁତ ସାରା ଜାଗାରୁ ମଧ୍ୟ ଲୋକମାନେ। ଆଉ ଏତେ ବଡ଼ ମାର୍କେଟ ୟାର, ଏତେ ବଡ଼ ଏରିଆରେ ଗୋଟେ କରାହେଇଛି ଆଙ୍କର। କେବଳ ଗୋଟେ ଦିନ, ଗୋଟେ ଦିନ ପାଇଁ ଯେଉଁ ମାର୍କେଟଟା ଲାଗେ, କିନ୍ତୁ ଏତେ କ୍ରାଉଡ଼ ହେଇଥାନ୍ତି। ଆକ୍ଚୁଆଲି ଏଇ ଯେଉଁ ମନ୍ଦିର ପାଇଁ ବୋଲି ତାଙ୍କର ଆସିଥାନ୍ତି। ବହୁତ ଖୁସି ଲାଗୁଛି ୟାର, ଏ ଜାଗାରେ ଆସିକିନା ଗୋଟେ ପାହାଡ଼ ଭିତରେ ସାନ୍ତାଲି ଟ୍ରାଇବ୍ସ ଆଣ୍ଡ ବେଙ୍ଗଲୀ ଟ୍ରାଇବ୍ସର ମାର୍କେଟଟା ମୁଁ ଦେଖୁଛି ଆଜି ଯେହେତୁ, ବହୁତ ଖୁସି ଲାଗୁଛି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room.
ଭାଇ, ଛୋଟକୁ ଛାଡ଼ି ଦେଇଥିଲୁ ଆମେ, ପଳେଇ ଆସିଲା। କେତେ କେତେ ନେଲା ସେଇଟା? କେତେ, कितना लिया वो ये?
20 रुपये।
20 रुपये। कौन खरीद के जाओ? पापा? हाँ, तू क्या पापा को क्या खरीद के दिया तू? कुछ नहीं ना? छोटू होके। ଆଦିବାସୀ ମାନେ ୟୁଜ୍ କରିବାଟା। ତ ଭାଇ, ଏଇଠି କିଛି ଟ୍ରାଡିସନାଲ ତାଙ୍କର ଜିନିଷ ଅଛି, ଆଉ ଏଇଟା ହେଉଛି ସବୁ ପତ୍ରରେ କରାଯାଇଛି ମାନେ ଦେଖୁଛନ୍ତି। ତ ଏଇଟା କିଛି ଭାଇ ତାଙ୍କର ଟ୍ରାଡିସନାଲ, ମାନେ ଏମିତି ବର୍ଷା ଦିନରେ ବୋଧେ ଏଇଟା ପିନ୍ଧିବା ପାଇଁ ୟୁଜ୍ କରିଥାନ୍ତି। ଏଇଟା ହେଉଛି ଶିଆଳି ପତ୍ରରେ ବନାହେଇଛି, ଶିଆଳି ପତ୍ର ନିଜେ ବନେଇଥାନ୍ତି। ଆଉ ଏଇଟାକୁ ଗୋଟେକୁ 100 ଟଙ୍କା। ତ ଭାଇ, ବର୍ଷା ଦିନରେ ତାଙ୍କର ବହୁତ ୟୁଜଫୁଲ୍ ହୁଏ ଏଇଟା। ତ ଏଇଟା ବୋଧେ ଏମିତି ଥାଏ ଏମିତି, ଆଉ ଏଇଟା ବୋଧେ ବାନ୍ଧିବା ପାଇଁ ବୋଲି ତାଙ୍କେ ୟୁଜ୍ କରିଥାନ୍ତି। ସେମାନେ ନର୍ମାଲ ତ ଟୋପି କହିଥାନ୍ତି, ଆମର ଭଳିଆ ଆମେ ବି ଟୋପି କହିଥାଉ। ତ ଏଇ ଜିନିଷଟା କେବଳ ମୁଁ ଏଇଟା ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ବର୍ଡ଼ରରେ ହିଁ ମୁଁ ଦେଖିଛି। ଆହୁରି ମୁଁ ଏତେ ଟ୍ରାଇବ୍ସ ବୁଲିଛି, କିନ୍ତୁ ଏଇଟା ଦେଖିନଥିଲି। ଆଉ ଏଇଟାକୁ ସେମାନେ ଟୋପି କହିଥାନ୍ତି ଆଉ ଶିଆଳି ପତ୍ରରେ ୟୁଜ୍ ହେଇଥାଏ। ଓକେ, ଚାଲ ଆହୁରି କିଛି ଦେଖାଉଛି ଆପଣମାନଙ୍କୁ। ତ ଭାଇ, ଏଇଟା ହେଉଛି ପାହାଡ଼ିଆ, ତାଙ୍କର ପାହାଡ଼ିଆ ଆଦିବାସୀ ବର୍ଡ଼ରରେ ସେମାନେ ବର୍ଷା ଦିନେ ୟୁଜ୍ କରିବା ପାଇଁ ଯେଉଁ ଟୋପିଟା ୟୁଜ୍ ବନେଇଥାନ୍ତି ସେଇଟା। ଓକେ ଦିଦି, ନମସ୍ତେ, ଧନ୍ୟବାଦ। ସବୁଠୁ ଦୁଷ୍ଟ ହେଉଛି ଏ ଛୁଆଟା, କିଣିକି ଏ ଶଳା ନଏଜ୍ ପଲ୍ୟୁସନ୍ କରିଛି। ଚାଲେ ଛୋଟୁ। ଏଇଟା କିଛି ଗେମ୍ଟା ତାଙ୍କର ଏରିଆର ଖେଳିଥାନ୍ତି। ସେ ଯେଉଁ ଗେମ୍ ଅଛି, ଆମେ ଜୁଆ ଖେଳ ବୋଲି କହିଥାଉ, ସେମାନେ ଏହାକୁ ଡାବୁ ବୋଲି କହିଥାନ୍ତି, ଡାବୁ ଖେଳ ମାନେ। ତ ଏଗୁଡ଼ାକ ଭାଇ ସବୁ ହ୍ୟାଣ୍ଡମେଡ୍ ଗୁଡ଼ାକ। आपका घर कहाँ पर है?
हमारा
झारखंड या वेस्ट बंगाल?
झारखंड, झारखंड, बहरागोड़ा।
बहरागोड़ा। अच्छा, तो झारखंड हुआ। ତ ଭାଇ, ଏଇଟା ହଉଛି ଝାଡ଼ଖଣ୍ଡର ଲୋକ। ଏଇଟା ये जगह झारखंड या वेस्ट बंगाल? ये झारखंड और वेस्ट बंगाल का बॉर्डर है ना? ତ ଭାଇ, ଏଇଟା ତ ମୁଁ ୱେଷ୍ଟ ବେଙ୍ଗଲ ଭାବୁଥିଲି, କିନ୍ତୁ ଏଇଟା ଝାଡ଼ଖଣ୍ଡ ବର୍ଡର ଆଉ ୱେଷ୍ଟ ବେଙ୍ଗଲର ବର୍ଡରଟା। ଆଉ ଏମାନେ ସେଟାକୁ ବାଙ୍କା ବୋଲିକିନା କହିଥାନ୍ତି। ଏମାନେ ପାହାଡ଼ିଆ ଆଦିବାସୀ ମାନେ ସବୁ ଏଇଟା ୟୁଜ୍ କରିଥାନ୍ତି। ତ ଏଇଟା ହେଉଛି ଭାଇ 20 ଟଙ୍କା ତାଙ୍କେ। ଭଲ ୟାର, ବଢ଼ିଆ ବନେଇଛନ୍ତି, ସୁନ୍ଦର ଲାଗୁଛି ମୋତେ। ଚଲୋ, ଓକେ ଦାଦା, ନମସ୍ତେ, ଜୁହାର, ଝାଡ଼ଖଣ୍ଡ ଜୁହାର। ତ ଭାଇ, ଏତେ କାଦୁଅ ହେଇଯାଇଛି ନା, ମୋତେ ବୁଲିବା ପାଇଁ ବି ଇଚ୍ଛା ହେଉନି, ବଟ୍ କ'ଣ କରିବି, ଆପଣଙ୍କ ପାଇଁ ତ ବ୍ଲଗ୍ କରିବା ପାଇଁ ତ ମୋତେ ବୁଲିବି ନା। ବର୍ଷା ଆସିକି ମାର୍କେଟର ଭିଉଟା ଚେଞ୍ଜ କରିଦେଲା। ଦେଖୁନାହାନ୍ତି, ସବୁ କେମିତି କାଦୁଅ ହେଇକିନା ପଡ଼ିଛି। ଏ ସବୁ ଆଦିବାସୀ ମାନେ ସବୁ ଆସିଛନ୍ତି। ଏଇ ଜାଗାର ଲୋକାଲ ଆଲକୋହଲ ଯାକ କିଛି ବହୁତ ୟୁଜ୍ ହେଉଛି। ଆଉ ଆଦିବାସୀମାନେ ତ ଆଦିବାସୀ ଏରିଆରେ ତ ସେମାନେ ଲୋକାଲ ଆଲକୋହଲଟା ୟୁଜ୍ କରିବେ ଭାଇ। 6 ଦିନ ସାରା କାମ କରିବେ, ରାତିରେ ଜଷ୍ଟ ଟିକେ ଚିଲ୍ ମାରି ଦେଇକିନା ତାଙ୍କୁ ଶୋଇପଡ଼ିବେ। ପୁରା ତାଙ୍କର ଲୋକାଲ ଆଲକୋହଲଟା ୟୁଜ୍ କରିଛନ୍ତି। ସମସ୍ତେ ଯାତ୍ରାରେ ଆସନ୍ତି ଆଉ ଟିକେ ପିଆ ପିଇ କରିକି ଯାଇଥାନ୍ତି। ଜୁହାର, ଜୁହାର। ତ ଭାଇ, ଆଙ୍କେ ସାନ୍ତାଲି ଟ୍ରାଇବ୍ସର କିଛି ତାଙ୍କର ଦେଶୀ ଲୋକାଲ ଆଲକୋହଲ ଅଛି। ଆକୁ ରସି, ଆକୁ ରସି ବୋଲି ନା କହିଥାନ୍ତି। ଆମ ଆଡ଼େ ତ ଆମେ ହାଣ୍ଡିଆ କହିଥାଉ, ବଟ୍ ତାଙ୍କୁ ରସି ବୋଲି କହିଥାନ୍ତି। इसमें क्या क्या मिलाते हो, मतलब क्या क्या मिलाते हो नशा आने के लिए? राइस, चावल है और कुछ मेडिसिन। ये दारू है ना? ये कौन सा महुल का है या महुल का है? गुड़, गुड़, ओके। ମୁଁ ଏବେ କିଛି ଝାଡ଼ଖଣ୍ଡର କିଛି ଆଲକୋହଲଟା ମୁଁ ଟେଷ୍ଟ କରିବି ଆଉ ମୁଁ ଦେଖୁଛି ଭାଇ, କେମିତି ଲାଗୁଛି ମୋତେ। ଭାଇ, ଲୋକାଲ ଏରିଆରେ ଗଲେ ମୋତେ ସବୁ କିଛି ଟେଷ୍ଟ କରିବାକୁ ତାଙ୍କର କୋଟ୍ ଭାଇ ମହୁଲ ଦେଇ ଦେଇଛନ୍ତି। ତ ଚାଲୋ ୟାର, ଦେଖିବା ଟେଷ୍ଟ କରିକିନା।
ମତେ ବି ଦିବ।
ତ ସର୍ବପ୍ରଥମେ ଏମାନେ ଭୂମିକୁ ଦାନ କରିଥାନ୍ତି। ତ ମୁଁ ତ ଟେଷ୍ଟ କରୁଛି କିଛି। ଇଏ ମହୁଲରେ ବନେଇଛନ୍ତି, ଜଷ୍ଟ ଟିକେ ମୋତେ ଏତିକି ଦେଇଛନ୍ତି, ଜଷ୍ଟ ଖାଲି ଟେଷ୍ଟ କରିବା ପାଇଁ ବୋଲି। ମୁଁ ଦେଖୁଛି ଏ ଏରିଆର କ'ଣ କି।
ମତେ ବି ଦେ। अरे।
अभी ଭାଇ, ରସି ମୁଁ ଟେଷ୍ଟ କରିବି।
अरे, ये तो क्या बोलते हैं जो हंडिया।
ହାଣ୍ଡିଆ।
हंडिया।
हांडिया कहते हैं हमारा वहाँ पर हांडिया कहते हैं और हमारा लोकल लैंग्वेज में पेनम, पेनम कहते हैं। କିଛି ରସି ତାଙ୍କେ ଚାଉଳରେ ବନେଇଥାନ୍ତି। ତ ଏଇଟା ତ ପ୍ରାୟ ଆଦିବାସୀ ଏରିଆ ମାନଙ୍କରେ ଏଗୁଡ଼ା ବନାନ୍ତି। ତ ଚଲୋ, ଆମ ଏରିଆ ତ ମୁଁ ଜଷ୍ଟ ଟିକେ ଟେଷ୍ଟ କରୁଛି, ଦେଖିବି। ଓକେ, ଧନ୍ୟବାଦ, ନମସ୍ତେ, ଜୁହାର। ତ ଭାଇ, ବହୁତ ବଢ଼ିଆ, ନିଶା ହେଇଯିବ। निशा हो गया, निशा हो गया मुझे। ତାଙ୍କେ ଲାଜ କରୁଛନ୍ତି କିଛି। ଓକେ ମା, नमस्ते, जा रहा हूँ, टाटा दीदी, टाटा। ଭାଇ, ବର୍ଷା ହେଇକି ମାର୍କେଟର ପୁରା ଅବସ୍ଥା ଖରାପ କରିଦେଲା। ପୁରା ସବୁଆଡ଼େ କାଦୁଅ କାଦୁଅ କେବଳ। ଆଉ ବର୍ଷାରେ ବୁଲୁଛୁ ତିନ୍ତି ତିନ୍ତିକି। କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆଉ ଟ୍ରାଇବ୍ସର। ତ ଏଗୁଡ଼ାକ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ତାଙ୍କେ ୟୁଜ୍ କରିଥାନ୍ତି। ଭାଇ, ଏଇଟା କି ଧନୁଶରଟା ତାଙ୍କର, ଆଉ ଏଇଟା ହେଉଛି ତୀର ଯାକ। ତ ଭାଇ, ଏଇଟା ହେଉଛି ତୀର ତାଙ୍କର, ଆଉ ଡିଫରେଣ୍ଟ ଟାଇପ୍ର ତୀରଟା ଡିଜାଇନ୍ କିଛି କରିଛନ୍ତି। ଏଗୁଡ଼ାକ ସବୁ ତାଙ୍କେ ଶିକାର କରିବା ପାଇଁ ସବୁ ୟୁଜ୍ କରିଥାନ୍ତି। ଆଉ ଏଇଟା ହେଉଛି ଧନୁଶରଟା। ଏଇଠି ଏମାନେ ବିକ୍ରି ବି କରୁଛନ୍ତି। कितने रुपए भैया, ये कितने रुपए का आता है?
এটা 150 টাকা জোড়া।
जोड़ा को 150 रुपया। और धनुष?
230 টাকা।
ଧନୁଷ 200। ଭାଇ ରେ, इतना ରେଟ୍ ଭାଇ। ଧନୁଷକୁ 230, ଏଇଟାକୁ ଦୁଇଟାକୁ 150। ତ ଚାଲ ଭାଇ, ମୋତେ ତ ନେବାର ନାହିଁ ତୀରଟା। ଆଉ ଏଗୁଡ଼ାକ ତାଙ୍କର ଲୋକାଲ କିଛି ୟୁଜ୍ କରିବା ପାଇଁ। ଏଇଟା ତ ବଡ଼ ବଡ଼ ଖଣ୍ଡା ଯାକ, ତଲବାର। ଆପଣମାନେ ତ ଦେଖିଲେ ଏଇ ଯେଉଁ ମାର୍କେଟଟା, ଆଦିବାସୀ ମାର୍କେଟଟା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଟିକେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଇନଷ୍ଟାଗ୍ରାମ ଓ ଫେସବୁକ୍ର ପେଜଟା ଲିଙ୍କରେ ଦେଇଦେଇଥିବେ, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକିନା ଲିଙ୍କଟା ଫଲୋ କରିନେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।